ରେ ଭୟାବହ ଅଗ୍ନିକାଣ୍ଡ। ଏଣ୍ଡୋସ୍କୋପି ରୁମ୍ରେ ନିଆଁ ଲାଗିଛି। ସକାଳ 11ଟା 54 ମିନିଟ୍ରେ ହଠାତ୍ ନିଆଁ ଲାଗିଥିଲା। ଏମର୍ଜେନ୍ସି ବୋର୍ଡ ପାଖରେ ଥିବା ଏଣ୍ଡୋସ୍କୋପି ରୁମ୍ରେ ଅଗ୍ନିକାଣ୍ଡ ହୋଇଛି। ଏହି ଘଟଣା ପରେ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି 8ଟି ଦମକଳ ଗାଡ଼ି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଜାରି ରହିଛି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା କେହି ବି ମୃତାହତ ହୋଇଥିବା ସୂଚନା ମିଳିନି। କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା, ସୁକାନ୍ତ ସେଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେଉଁ ପରିପ୍ରେକ୍ଷୀରେ ପ୍ରାୟତଃ ହସ୍ପିଟାଲ ମାନଙ୍କରେ ନିଆଁ ଲାଗେ ଏବଂ ଅଗ୍ନିଶମ ଅଧିକାରୀମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ? ତେବେ ଦିଲ୍ଲୀ ଏମ୍ସରେ 11ଟା 54 ମିନିଟ୍ରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଗ୍ନିଶମ ବିଭାଗ ସେଠାରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ବି ମୃତାହତ ହୋଇଥିବା ଖବର ସାମ୍ନାକୁ ଆସିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଜାରି ରହିଛି। 8ଟି ଦମକଳ ବାହିନୀ ସେଠାରେ ନିୟୋଜିତ ହୋଇ ନିଆଁ ଲିଭାଉଛନ୍ତି। ସକାଳ 11ଟା 54 ମିନିଟ୍ରେ ଏହି ନିଆଁ ଲାଗିଥିଲା। କେମିତି ଲାଗିଲା ନିଆଁ, କାହିଁକି ଲାଗିଲା, ଏହାର କାରଣ ଅସ୍ପଷ୍ଟ ରହିଛି। ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ ଘଟିଛି। ଏଣ୍ଡୋସ୍କୋପି ରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ଯାହା ଜଣାପଡ଼ିଛି। ନିଆଁ ଲିଭା କାମରେ ବର୍ତ୍ତମାନ ଦମକଳ ବାହିନୀର 8ଟି ଗାଡ଼ି ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ଖବର ସାମ୍ନାକୁ ଆସିନି। ସମସ୍ତ ପେସେଣ୍ଟମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା